ନମସ୍କାର, ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ଆମେ 21/8/23 ସୋମବାର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ର ଟାଇମ୍ ଟେବୁଲ୍ ସେୟାର କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପିରିୟଡ଼, ଯେଉଁଟାକି ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀରେ ଅଛି ମୌଖିକ ଭାଷାର ବ୍ୟବହାର। ତାର ମୁଖ୍ୟ ଧାରଣା ଆଜି ଅଛି ଜାତୀୟ ସଂକେତ ସହିତ ପରିଚିତ ହେବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଆମ ଦେଶର ଜାତୀୟ ସଂକେତ ଗୁଡ଼ିକ ସହିତ ପରିଚିତ ହେବେ। ତ ଦେଖନ୍ତୁ, ଏମିତି ଗୋଟେ ଚାର୍ଟ ପ୍ରସ୍ତୁତ କରିଥିବେ, ଶିକ୍ଷଣ ସାମଗ୍ରୀରେ ଗୋଟେ ଚିତ୍ର ନେଇଥିବେ। ତାହା ଫଳରେ ତାକୁ ଦେଖିକି ପିଲାମାନେ, ଶିକ୍ଷକ ପିଲାମାନଙ୍କୁ ଦେଶର ଜାତୀୟ ସଂକେତ ଗୁଡ଼ିକ ସହ ପରିଚିତ କରାଇବେ। ଯେମିତି ଜାତୀୟ ଫୁଲ ପଦ୍ମ, ଜାତୀୟ ପଶୁ ବାଘ, ଜାତୀୟ ଫଳ ଆମ୍ବ। ତ ଏଗୁଡ଼ାକ ସବୁ ପିଲାମାନେ ଆମର ଜାତୀୟ ସଂକେତ ସହିତ ପରିଚିତ ହେବେ। ତାପରେ ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ତୃତୀୟରେ ଅଛି ଅକ୍ଷର ଚିହ୍ନି ପଢ଼ିବେ। ଅକ୍ଷର ଚିହ୍ନି ପଢ଼ିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଅକ୍ଷର ଚିହ୍ନିକି ଅନୁଚ୍ଛେଦ ପଢ଼ିବେ। ଶିକ୍ଷକ ଏକ କାର୍ଡ଼ବୋର୍ଡ଼ରେ ବଡ଼ ଅକ୍ଷରରେ ଅନୁଚ୍ଛେଦ ଲେଖି କାନ୍ଥରେ ଟାଙ୍ଗିବେ। ପିଲାମାନେ ଜଣ ଜଣ କରି ଅନୁଚ୍ଛେଦଟିକୁ ପଢ଼ିବେ। ତାପରେ ଆସିଲା ତୃତୀୟ ପିରିୟଡ଼, ଯେଉଁଟାକି ଦ୍ୱିତୀୟରେ ଅଛି ଓଡ଼ିଆର ପଠନ ଓ ଲିଖନ କାର୍ଯ୍ୟପୁସ୍ତିକା। ଆଉ କାର୍ଯ୍ୟପୁସ୍ତିକାର ପ୍ରସଙ୍ଗ ଅଛି କାଲି ସୋମବାରର ବିଞ୍ଚଣା। ତ କାର୍ଯ୍ୟପୁସ୍ତିକା ପୂରଣ କରିବେ। ପ୍ରତିଶତ ଫଳାଫଳ, ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 43ର ବିଞ୍ଚଣା ପ୍ରସଙ୍ଗର ପ୍ରଶ୍ନ ଉତ୍ତର କରିବେ। ତ ଶିକ୍ଷଣ କାର୍ଯ୍ୟରେ ପିଲାମାନେ ପାଠ 43ର ବିଞ୍ଚଣା ପ୍ରସଙ୍ଗଟିକୁ ପଢ଼ିକି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ତୃତୀୟ ଶ୍ରେଣୀରେ ଅଛି ସେମିତି ଭାଇ ଭଉଣୀ, ପାଠ 43ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ପାଠ 43ର ଭାଇ ଭଉଣୀ ପ୍ରସଙ୍ଗରେ ଥିବା ପ୍ରଶ୍ନର ଉତ୍ତର ପଢ଼ିବେ ଆଉ ଲେଖିବେ। ତ ପିଲାମାନେ ପାଠ 43ର ଭାଇ ଭଉଣୀ ପ୍ରସଙ୍ଗଟିକୁ ପଢ଼ିବେ ଆଉ ନିମ୍ନରେ ଥିବା ପ୍ରଶ୍ନର ଉତ୍ତର ପଢ଼ିବେ ଆଉ ଲେଖିବେ। ତାପରେ ଅଛି ଚତୁର୍ଥ ପିରିୟଡ଼, ଦ୍ୱିତୀୟ ଶ୍ରେଣୀରେ ଅଛି ପ୍ରାକ୍ ସଂଖ୍ୟାର ଧାରଣା, ଯେଉଁଥିରେ ବସ୍ତୁ ଗଣି ସଂଖ୍ୟା କହିବେ। ପିଲାମାନେ ବସ୍ତୁ ଗୁଡ଼ିକୁ ଗଣିକି ସଂଖ୍ୟାକୁ କହିବେ। ପିଲାମାନଙ୍କୁ କେତେକ ବସ୍ତୁ ଦିଆଯିବ, ସ୍ଥାନୀୟ ସାମଗ୍ରୀ, ତାକୁ ଗଣିକି ପିଲାମାନେ ସଂଖ୍ୟା କହିବେ। ତାପରେ ତୃତୀୟ ଶ୍ରେଣୀର ପ୍ରାକ୍ ସଂଖ୍ୟାର ଧାରଣା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନିଆହେଇଛି, ଯେଉଁଟା ପୂର୍ବ କ୍ଲାସ୍ ଗୁଡ଼ିକର ପଢ଼ା ହେଇଛି ଏଫ୍ଏଲ୍ଏନ୍ରେ। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ସରଳ ପ୍ରଶ୍ନ ସମାଧାନ କରିବେ। ପିଲାମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ସରଳ ପ୍ରଶ୍ନର ଉତ୍ତର ଦେବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ୍ୟପୁସ୍ତିକା, ଯେଉଁଥିରେ ତାଙ୍କର ପ୍ରସଙ୍ଗ ଅଛି ବେଶୀ ଆଉ କମ୍ ବିଷୟରେ ଧାରଣା କରିବେ। ପିଲାମାନେ ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଏଥିରେ ଅଛି କ'ଣ? ପିଲାମାନେ ଦୁଇଟି ଚିତ୍ର ଦେଖି ଅଧିକ ସଂଖ୍ୟକ ବସ୍ତୁ କରି ଠିକ୍ ଚିହ୍ନ ଦେବେ, ଯେଉଁଟାକି ତାଙ୍କ କାର୍ଯ୍ୟପୁସ୍ତିକାରେ ଅଛି। ତାପରେ ଆସିଲା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀର ଗଣିତ ପାଠ୍ୟପୁସ୍ତକରେ ଅଛି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା। ପିଲାମାନେ ଦିବସ 1ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ ଅଷ୍ଟମ ସପ୍ତାହର। ଆଉ ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବେ। ତାପରେ ଆମର ଷଷ୍ଠ ପିରିୟଡ଼ରେ ଅଛି ଦ୍ୱିତୀୟ ଶ୍ରେଣୀ କ୍ରିକେଟ ଖେଳ, ଯେଉଁଥିରେ ପରିବେଶ ପଢ଼ାଯିବ। ସ୍କ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ପିଲାମାନେ ସ୍କ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଟିଏଲ୍ଏମ୍ରେ ସ୍କ ଯୁକ୍ତାକ୍ଷରର ଚିତ୍ର ନେଇଛେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ସ୍କ ଯୁକ୍ତାକ୍ଷର ଥିବା ଶବ୍ଦ ଚିହ୍ନି ପଢ଼ିବେ ଆଉ ଲେଖିବେ। ତୃତୀୟ ଶ୍ରେଣୀର ସେମିତି ଜୀବ ନିର୍ଜୀବ, ଜୀବ ଆଉ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବେ। ପିଲାମାନେ ଜୀବ ଆଉ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜୀବ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବେ ଆଉ କେତୋଟି ଜୀବ ଆଉ ନିର୍ଜୀବ ବସ୍ତୁର ନାମ କହିବେ। ଆଉ ସପ୍ତମ ପିରିୟଡ଼ ଅଛି ଗେମ୍ସ ଆଣ୍ଡ ସ୍ପୋର୍ଟସ, ଯେଉଁଥିରେ କି ପିଲାମାନେ ବିଭିନ୍ନ ଖେଳ ଖେଳିବେ। ତ ଏଇଟା ଥିଲା ଆମର 21ର ଡେଟ୍, 21ର ପ୍ଲାନ୍ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପାଇଁ।